ଆମ ଗ୍ରାମଟା ଗୋଟେ ଏ ଅଞ୍ଚଳର ସ୍ୱତନ୍ତ୍ର ଗ୍ରାମ, ଯେଉଁଟାକି ଆମର ପ୍ରଚେଷ୍ଟାରେ, ଆମ ଲୋକମାନଙ୍କ ପ୍ରଚେଷ୍ଟାରେ, ଆମ ପିଲାମାନଙ୍କ ପ୍ରଚେଷ୍ଟାରେ ଆମର ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ସେଥିପାଇଁ ଆମେ କେଉଁଠୁ କୌଣସି ସ୍ଥାନରୁ ବି ଅନୁଦାନ ଆମେ ଆଣିନାହୁଁ, ଯେଉଁଟାକି ପିଲାମାନଙ୍କର ଅବଦାନ ଏଠି ହେଉଛି ଗୁଣ୍ଡୁଚି ମୂଷା ଠାରୁ ଆହୁରି ମାନେ ଶତାଧିକ ଗୁଣରେ ତା ତୁଳନା ତ କରିହେବନି। ଆଉ ସେମାନଙ୍କର ଶ୍ରମ, ପରିଶ୍ରମ, ଦାନ ଏସବୁ ପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପ୍ରୋଗ୍ରାମ ରହିଛି, 3 ଦିନ ଧରିକି ଆମର ଏଠି ପ୍ରତିଷ୍ଠା ପ୍ରୋଗ୍ରାମ ଚାଲିବ। ନିର୍ମାଣ କରିବା ପାଇଁ ଆମର ଏଇଟା ଗୋଟେ ନିଆରା ନିର୍ମାଣ କରିବା ପାଇଁ ଆମେ ଆକ୍ଚୁଆଲ ଲୋକାଲ ମିସ୍ତ୍ରୀ ଆମେ ଆଣିନାହୁଁ। ଆମେ ବହୁତ ବିଗତ ମାନେ ବହୁତ ଦୂରରୁ ଆମେ ନୟାଗଡ଼ରୁ ମିସ୍ତ୍ରୀ ଆଣି ଆମେ ଏ ମନ୍ଦିରଟିକି କରିଛୁ। କିନ୍ତୁ ଏ ମନ୍ଦିର ଆମର ଦୀର୍ଘ ଗୋଟେ ବର୍ଷ ଧରିକି କାମ ଚାଲିଥିଲା। ବହୁତ ଖୁସି ଆଜି ଆମ ଗାଁର ଗ୍ରାମବାସୀଙ୍କର ଖୁସିର ମାନେ ଲହରୀ ବର୍ତ୍ତମାନ ଛୁଟି ଚାଲିଛି। ମାନେ ଯେଉଁମାନେ ବାହିରେ ଅଛନ୍ତି କି ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ପ୍ରେଜେଣ୍ଟ ମାନେ ପାଖାପାଖି ଆମର ବର୍ତ୍ତମାନ 80% ପିଲା ବାହିରୁ ଆସି ପ୍ରେଜେଣ୍ଟ ହେଇଛନ୍ତି, ଯେଉଁ 20।
ନମସ୍କାର, ମୁଁ ବୁଲୁ, ମୋ ଘର ହେଉଛି ନୟାଗଡ଼।
ଏ ଯେଉଁ ରାମପୁରରେ ଯେଉଁ ମନ୍ଦିର, ଯେଉଁ କେଉଁ ମନ୍ଦିର?
ଇଏ ହେଉଛି ଆମର ହନୁମାନ ମନ୍ଦିର।
ଏଇ ମନ୍ଦିର ନିର୍ମାଣ କରିବା ପାଇଁ କେତେ ଦିନ ଲାଗିଲା ଆଉ କେମିତି କ'ଣ କାରୁକାର୍ଯ୍ୟ କରିଛନ୍ତି?
ମନ୍ଦିର ନିର୍ମାଣ କରିବା ପାଇଁ ଆମକୁ ବର୍ଷେ ଉପରେ ଲାଗିଗଲା। ଆଉ ଏଇ ଯେତିକ କାରୁକାର୍ଯ୍ୟ ଦେଖୁଛନ୍ତି, ଏସବୁ ଆମେ କରିଛୁ ନିଜେ। ଆଉ ଏ ଗାଁର ଭାଇମାନେ ସାହାଯ୍ୟ ସହଯୋଗ କରିଥିବାରୁ ଏ ମନ୍ଦିର ଆଗକୁ ଆଗେଇ ଚାଲିଛି।
କେତେ ଜଣ ମିସ୍ତ୍ରୀ ସବୁ ନିୟୋଜିତ ହେଇଥିଲେ?
ଏ କାରିଗର ଏଥିରେ ହାରାହାରି 10 ଜଣ ନିୟୋଜିତ ହେଇଥିଲେ।
କ'ଣ ଯେ କହିବି, କିଛି ବି ମାନେ ଭାଷା ବି କହିପାରୁନି। ଅନେକ ଦିନର ସ୍ୱପ୍ନ ଯେ ଆଜି ଆମ ଏ ଗ୍ରାମବାସୀର ସମସ୍ତଙ୍କର ପୂରଣ ହେଇଛି। ସ୍ୱପ୍ନ ଥିଲା, ଏ ଗାଁରେ କୌଣସି ଗୋଟିଏ ମନ୍ଦିର ନଥିଲା। ସେ ଗୋଟିଏ ମନ୍ଦିର ନିର୍ମାଣ କରିବା ପାଇଁ ଅନେକ ଦିନରୁ ପିଲାମାନେ ବହୁତ ବି ଲାଗିଛନ୍ତି, ଆମର ବୟସ୍କ ଲୋକମାନେ ବି ବହୁତ ଲାଗିଛନ୍ତି, କିନ୍ତୁ କୌଣସି ପ୍ରକାର ପାରିନଥିଲେ। ଯାହା ହଉ ଯେ ଆମର ଏଇ ଯେଉଁ ଗ୍ରାମର ପିଲାମାନଙ୍କର ଏତେ ଉତ୍ସାହ, ଏତେ ଆନନ୍ଦ ଏବଂ ସେମାନଙ୍କର ସହଯୋଗରେ ଏ ମନ୍ଦିରଟି ତିଆରି କରିଛନ୍ତି। ଗୋଟିଏ ପଇସା କୌଣସି ଜାଗାରୁ ସେ ମାନେ ସରକାରୀ ପଇସା କିଛି କୌଣସି ପଇସାଟି ସହଯୋଗ ମିଳିନାହିଁ। ସବୁ ଏଇ ପିଲାମାନଙ୍କ ଦାନରେ, ଏଇମାନଙ୍କ ସହଯୋଗରେ ଏ ମନ୍ଦିରଟି ଯାହା ନିର୍ମାଣ ହେଇଛି। କଳସ ବୁଡ଼େଇବାର ସମାଗମଟା ଭଲ ବି ହେଇଛି। ଯାଇଥିଲୁ, ଆମର ଏଠି 108 କଳସ ବୁଡ଼ା ହୋଇଛି ଏବଂ ତାକୁ କନେଇବିନ୍ଦା, ଆମର କନେଇବିନ୍ଦା ଦଶଭୁଜା ମନ୍ଦିର ତାଙ୍କର ଯେଉଁ କୁଣ୍ଡ ଅଛି, ସେଇ କୁଣ୍ଡରେ କଳସ ବୁଡ଼ା ହେଇଥିଲା। ସେଠୁ ଯାହା କଳସ ବୁଡ଼େଇକି ଆସିକି ଆମେ ବର୍ତ୍ତମାନ ବଜରଙ୍ଗବାଲି ଆମର ହନୁମାନ ମନ୍ଦିର ନିକଟରେ ଆସି ପହଞ୍ଚେଇଛୁ। ଏବଂ ୟାର ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନେକ ବି ଅଛି। ଆସନ୍ତାକାଲି ଆମର ଯଜ୍ଞ ହେବ ଏବଂ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ଦେହରେ ମନୋରଞ୍ଜନ କାର୍ଯ୍ୟକ୍ରମ ହେବା ପାଇଁ କିଛି ବି ରହିଛି। ଏଇ ପିଲାମାନଙ୍କର ଏତେ ଉତ୍ସାହ, ଏତେ ଉଦ୍ଦୀପନାରେ ଜିନିଷଟି କରିଛନ୍ତି, ଆମେ ବହୁତ ଧନ୍ୟ, ଆମେ ବହୁତ ଗର୍ବିତ ବି କରୁଛୁ।